ଡକ୍ଟର ଆମ୍ବେଦକର, ପୁଣ୍ୟାତ୍ମା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟକୁ ଆମର ଶୋଭାଯାତ୍ରା। ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆମର ଲକ୍ଷ୍ୟ।
ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ପ୍ରତିବାଦ କରୁଛନ୍ତି। ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପାଖରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏବଂ ଯେହେତୁ ଜାତିଭିତ୍ତିକ ଜନଗଣନା 27% କରାଯାଉନାହିଁ ନିଯୁକ୍ତି ଶିକ୍ଷାରେ, ତାର ପ୍ରତିବାଦ କରୁଛି ବିଜେଡି। ଏବଂ ବିଜେଡି ଆଜି ଗୃହ ଭିତରକୁ ଆସିକି ତାପରେ ପ୍ରତିବାଦ କରୁଛି ଏବଂ ଚାଲି ଚାଲି ସମସ୍ତ ବିଧାୟକମାନେ ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି, କାରଣ ସରକାର କିଛି ଶୁଣୁନାହାନ୍ତି। ଯେଉଁଭଳିଆ ଭାବରେ ବର୍ତ୍ତମାନ ଚାଲିଛି, ଗୋଟେ ପଟେ କଂଗ୍ରେସ ପ୍ରତିବାଦ କରୁଛି, କଂଗ୍ରେସକୁ ମଧ୍ୟ ପୁଲିସ ଅଟକାଇଛି, 12 ଜଣ ବିଧାୟକଙ୍କୁ ସେଠି ନିଲମ୍ବନ କରାଯାଇଛି। ଏପଟେ ଯଦି ଦେଖିବେ, ବିଜୁ ଜନତା ଦଳ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି ଏବଂ ସିଧାସଳଖ ସେମାନେ ପ୍ରତିବାଦ କରୁଛନ୍ତି। ଆପଣ ଦେଖୁଥିଲେ ବହୁ ଜଣଙ୍କୁ ପ୍ରତାରଣା କରାଯାଇଛି, ତାକୁ ନେଇକି ସେମାନେ କରୁଛନ୍ତି ଯେ ସାମାଜିକ ନ୍ୟାୟ ଆଉ ସମାନତା ଶିକ୍ଷା ଏବଂ ସବୁ କ୍ଷେତ୍ରରେ କେମିତି ଦିଆଯାଉ, ସେ କଥାକୁ ବର୍ତ୍ତମାନ ସେମାନେ ପ୍ରତିବାଦ କରୁଛନ୍ତି। ଆପଣ ତାର ସିଧାସଳଖ ଚିତ୍ର ଦେଖୁଥିବେ, ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ସେମାନେ ପ୍ରତିବାଦ କରୁଛନ୍ତି, ଯିଏକି ଏହାର ଜନକ, ଯେଉଁଥିପାଇଁ କି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଏ ପ୍ରତିବାଦକୁ ଆହୁରି ତୀବ୍ରତର କରାଯିବ। ଆମେ ଦେଖିବେ ଯେ ବିଧାନସଭାରୁ ଏସ୍ ସି ଏସ୍ ଟିଙ୍କୁ ବୈଷୟିକ ଶିକ୍ଷାରେ ସରକାରୀ ପତ୍ରରେ ଦିଆଯାଉ।
ଦେଖନ୍ତୁ, ଆଜି ଓଡ଼ିଶା ବିଧାନସଭାରେ ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଗଲା, ଓଡ଼ିଶା ରାଜନୀତିରେ ପାଖାପାଖି 70 ବର୍ଷ ଭଳି ଏଭଳି ଘଟଣା ଘଟିନଥିଲା। ଏ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ମନ ଇଚ୍ଛା ଏକପକ୍ଷିଆ ଭାବରେ ବିଧାନସଭା ଚଲାଉଛି, ବିରୋଧୀ ଦଳକୁ ସମ୍ମାନ ଦେଉନାହିଁ। ଆଜି ବିଧାନସଭା ଶୂନ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବାଚସ୍ପତିଙ୍କ ସ୍ପଷ୍ଟୀକରଣ ଚାହିଁଥିଲେ, ଗତକାଲି କ'ଣ ଘଟଣା ଘଟିଲା ତା ବିବୃତ୍ତି ଚାହିଁଥିଲେ। ବାଚସ୍ପତି ତାକୁ ଅଗ୍ରାହ୍ୟ କରିଥିଲେ ଏବଂ ଯେଉଁଥିପାଇଁ ବିଜୁ ଜନତା କକ୍ଷ ତ୍ୟାଗ କଲା। ଯେତେବେଳେ ଏସ୍ ସି, ଏସ୍ ଟି, ଓବିସି କଥା ବିଜୁ ଜନତା ଦଳ ଦୀର୍ଘ 7 ଦିନ ହେଲା ଉଠେଇଛି ଏବଂ ସେମାନେ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ପାଇବା 27% ସଂରକ୍ଷଣ ଦାବି କରିଛି, ସେ ସବୁ ଆସିଲା ବେଳେ ମଧ୍ୟ ଆଜି ଆମ୍ବେଦକର ପ୍ରତିମୂର୍ତ୍ତି ଫୁଲ ପୁଷ୍ପମାଲ୍ୟ କରିବା ପାଇଁ ଆସିଲା ବେଳେ ପୋଲିସ ଆଜି ବିଜୁ ଜନତା ବିଧାୟକମାନଙ୍କୁ ବାଧା ଦେଇଛି। ଆମେ ତା ପ୍ରତିବାଦ କରୁଛୁ। ଆଜି ଅଗଣତାନ୍ତ୍ରିକ ଭାବରେ ଏ ଶାସନ ଚାଲିଛି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ଏବଂ ବିଧାୟକମାନଙ୍କୁ ଅସମ୍ମାନ କରିଛନ୍ତି। ତା ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଆଜି ପ୍ରତିବାଦ କରୁଅଛି।
ଦେଖନ୍ତୁ, ସାମାଜିକ ନ୍ୟାୟ ପାଇଁ ଆମ୍ବେଦକରଙ୍କର ଯେଉଁ ଏଜି ଛକରେ ପ୍ରତିମୂର୍ତ୍ତିରେ ବିଜେଡ଼ିର ବିଧାୟକମାନେ ପ୍ରତିବାଦ କରୁଛନ୍ତି। ଆମ ସହିତ ରମାକାନ୍ତ ଭୂୟାଁ, ଯେଉଁ କଥାକୁ
ବେସିକାଲି ଆମର ଯେଉଁ ଡିମାଣ୍ଡ ରହୁଛି, ଏସ୍ ସି, ଏସ୍ ଟି, ଓବିସିଙ୍କୁ ସଂରକ୍ଷଣ ଦିଆଯାଉ, 27% ସଂରକ୍ଷଣ ଦିଆଯାଉ। ଏବଂ ସବୁଠୁ ବଡ଼ ଦୁଃଖର କଥା ହେଉଛି, ଆଜି ଯେତେବେଳେ ଆମେ ଆମ୍ବେଦକରଙ୍କ ଷ୍ଟାଚୁକୁ ଆସିଥିଲୁ ମାଲ୍ୟାର୍ପଣ କରିବା ପାଇଁ, ସେଠି ପୋଲିସ ଯେଉଁଭଳି ଭାବେ ଏମ୍ଏଲ୍ଏ ବିଧାୟକମାନଙ୍କୁ ଗେଟ୍ ଲକ୍ କରିକି ରଖିବା, ଏଇଟା ଗୋଟେ ବଡ଼ ଦୁଃଖଦ କଥା। ତେଣୁ ଏହାକୁ ଆମେ ନିନ୍ଦା କରୁଛୁ। ଏ ସରକାର ଠିକ୍ ସେ ସରକାରକୁ ଚଲେଇ ପାରୁନାହିଁ ଏବଂ ସାଧାରଣ ଲୋକଙ୍କୁ ବି ମଧ୍ୟ ଜଷ୍ଟିସ୍ ଦେଇପାରୁନାହିଁ। ତେଣୁ ଏ ପ୍ରତିବାଦ ଚାଲିଛି ଏବଂ ଆଗକୁ ଚାଲିବ ବି ମଧ୍ୟ।
ଦେଖନ୍ତୁ, ଯେଉଁ ପ୍ରତିବାଦ ଚାଲିଛି ସେ କଥାକୁ ପ୍ରତିବାଦ ମଧ୍ୟ ଜୋରଦାର କରାଯିବ, ଯେଉଁଥିପାଇଁ କି ଏଠି ଦେଖୁଥିବେ ଯେ ବରିଷ୍ଠ ବିଜେଡ଼ିର ସମସ୍ତ ବିଧାୟକମାନେ ଏଠାରେ ଏକଜୁଟ ହୋଇଛନ୍ତି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳରେ। ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଏବଂ ଏ ଯେଉଁ ପ୍ରତିବାଦକୁ ଆହୁରି ତୀବ୍ରତର କରିବେ ଏବଂ ବିଜେଡ଼ିର ସମସ୍ତ ବିଧାୟକମାନେ ରହିଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏଇ ଯେଉଁ ପ୍ରତିବାଦକୁ ଆହୁରି ତୀବ୍ରତର କରିବା ପାଇଁ କୁହାଯାଉଛି, ଯାହାର ଭାଗ ଯେତେ ତାକୁ ସେତିକି ଦିଆଯାଉ, ଯେଉଁଥିପାଇଁ କି ଆପଣ ଯଦି ଦେଖିବେ।
ନ ଦେବାରୁ ବାଧ୍ୟ ହେଇକିରି ଆମେ ଗୃହତ୍ୟାଗ କରି ଆଜି ଆମର ପୁରୁଣା ଦାବି ଏସ୍ ସି, ଏସ୍ ଟି, ଓବିସିଙ୍କ ସଂରକ୍ଷଣ ସମ୍ପର୍କରେ ଜାତିର ସମ୍ବିଧାନ ପ୍ରଣେତା ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଧାରଣା ଦେଇଛୁ। ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ଏ ଆନ୍ଦୋଳନକୁ ଆଗେଇ ନେବୁ, କାରଣ ଏ ରାଜ୍ୟରେ ଗୋଟେ ଅନ୍ଧ, ମୁକ, ବଧିର, ଭୀରୁ, ଜିଦଖୋର ସରକାର ଚାଲିଛି। ଏ ସରକାର ବିରୁଦ୍ଧରେ ଲଢ଼େଇ ଜାରି ଅଛି, ଲଢ଼େଇ ଜାରି ହେବ।
ଭାରତୀୟ ଜନତା ପାର୍ଟି ସରକାର ପଳାୟନପନ୍ଥୀ ହେବା ଚଳିବ ନାହିଁ। ଏସ୍ ସି, ଏସ୍ ଟି, ଓବିସି ସଂରକ୍ଷଣ ନୀତିକୁ ଡାଇଭର୍ଟ କରିବା ଚଳିବ ନାହିଁ। ଏମ୍ଏଲ୍ଏ ମାନଙ୍କ ଉପରେ ପୋଲିସ ଲଗେଇ ଆକ୍ରମଣ ଚଳିବ ନାହିଁ। ରୁଷ ୟୁକ୍ରେନ ଯୁଦ୍ଧ ଭଳି ପରିସ୍ଥିତି କରିବା ଚଳିବ ନାହିଁ। ଇସ୍ରାଏଲ ଗାଜା ଯୁଦ୍ଧ ପରିସ୍ଥିତି କରିବା ଚଳିବ ନାହିଁ। ଏ ଭାଜପା ସରକାର ଡାଉନ ଡାଉନ, ଭାଜପା ସରକାର ଛି ଛି, ଭାଜପା ସରକାର ହାୟ ହାୟ। ବାବା ସାହେବ ଆମ୍ବେଦକର ଅମର ରହେ, ବାବା ସାହେବ ଆମ୍ବେଦକର ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏ ଲଢ଼େଇ ଚାଲିଲାରେ ଚାଲିବ।